ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଂସଦ ବିଷୟରେ ଜଣାଇବି। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ସଂସଦ କହିଲେ କ'ଣ ତାହା ଜାଣିବା। ସାଧାରଣତଃ ଭାରତର ସଂଘୀୟ ବା କେନ୍ଦ୍ର ବ୍ୟବସ୍ଥାପିକାକୁ ସଂସଦ ବୋଲି କୁହାଯାଏ। ଏହାକୁ ଠିକ୍ ଭାବରେ ବୁଝିବାକୁ ଗଲେ ଭାରତର କେନ୍ଦ୍ରରେ ଥିବା ଆଇନ ପ୍ରଣୟନକାରୀ ସଂସ୍ଥାକୁ ସଂସଦ ବୋଲି କୁହାଯାଏ। ଏହା ହେଉଛି ଭାରତର ସର୍ବୋଚ୍ଚ ଆଇନ ପ୍ରଣୟନକାରୀ ସଂସ୍ଥା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ କି ସଂସଦ କହିଲେ କ'ଣ। ନେକ୍ସଟ ଆମେ ସଂସଦ କେଉଁମାନଙ୍କୁ ନେଇ ଗଠିତ ତାହା ଜାଣିବା। ସମ୍ବିଧାନର 79 ଧାରା ଅନୁସାରେ ରାଷ୍ଟ୍ରପତି ଏବଂ ଦୁଇଟି ଗୃହ ଯଥା ଲୋକସଭା ଓ ରାଜ୍ୟସଭାକୁ ନେଇ ସଂସଦ ଗଠିତ। ଭାରତର ରାଷ୍ଟ୍ରପତି ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟନ୍ତି। ତାଙ୍କ ବିନା ସଂସଦ ଗଠନ ଅସମ୍ପୂର୍ଣ୍ଣ। କିନ୍ତୁ ସେ ସଂସଦର ଦୁଇଟି ଯାକ ଗୃହ ମଧ୍ୟରୁ କୌଣସିଟିର ମଧ୍ୟ ସଦସ୍ୟ ନୁହନ୍ତି। ଇଂଲଣ୍ଡରେ ପ୍ରଚଳିତ ସଂସଦୀୟ ଗଣତନ୍ତ୍ରର ଢାଞ୍ଚା ଭାରତରେ ମଧ୍ୟ ଅନୁସୃତ ହେଉଥିବାରୁ ଏଠାରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ଘନିଷ୍ଠ ସହଯୋଗ ଦେଖିବାକୁ ମିଳେ। ତେଣୁ ଇଂଲଣ୍ଡର ରାଣୀଙ୍କ ଭଳି ଭାରତର ରାଷ୍ଟ୍ରପତି ସଂସଦର ଅଂଶବିଶେଷ ହେବା ସହ କେତେକ ବ୍ୟବସ୍ଥାପିକା କାର୍ଯ୍ୟ ସମ୍ପାଦନ କରନ୍ତି। ଏହା ସହିତ ସମ୍ବିଧାନର 85 ଧାରା ଅନୁସାରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହର ଅଧିବେଶନ ଆହ୍ୱାନ ଓ ସର୍ତ୍ତାବସାନ କରନ୍ତି ଏବଂ ଲୋକସଭାକୁ ଭାଙ୍ଗିଦେଇ ମଧ୍ୟ ପାରନ୍ତି। ଏହା ହେଉଛି ସଂସଦର ଗଠନ। ନେକ୍ସଟ ଆମେ ସଂସଦ ଦ୍ୱାରା ସମ୍ପାଦିତ ହେଉଥିବା କେତେକ ମୁଖ୍ୟ କାର୍ଯ୍ୟଗୁଡ଼ିକୁ ଦେଖିବା। ସଂସଦର କେତେକ ମୁଖ୍ୟ କାର୍ଯ୍ୟ ହେଉଛି ଆଇନ ପ୍ରଣୟନ କରିବା, ଆର୍ଥିକ କ୍ଷମତା, ସାମ୍ବିଧାନିକ କ୍ଷମତା, ନ୍ୟାୟିକ କ୍ଷମତା ଓ ନିର୍ବାଚନ କ୍ଷମତା। ଏଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ବର୍ଣ୍ଣନା କରିବା। ସର୍ବପ୍ରଥମେ ଆମେ ଆଇନ ପ୍ରଣୟନ କ୍ଷମତା କ'ଣ ସେ ବିଷୟରେ ଜାଣିବା। ଭାରତର ସମ୍ବିଧାନର 71 ଅନୁସୂଚୀରେ ବର୍ଣ୍ଣିତ କେତେକ କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ସଂସଦ ମୁଖ୍ୟତଃ ଆଇନ ପ୍ରଣୟନ କରିଥାନ୍ତି। କିନ୍ତୁ କେତେକ ସ୍ୱତନ୍ତ୍ର ପରିସ୍ଥିତି ଯଥା ଜାତୀୟ ଜରୁରୀକାଳୀନ ପରିସ୍ଥିତି, ରାଷ୍ଟ୍ରପତି ଶାସନ କିମ୍ବା କୌଣସି ଆନ୍ତର୍ଜାତୀୟ ରାଜିନାମାକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ହେଲେ ସଂସଦ ବିଲ୍ ଗୃହୀତ କରିପାରିବେ। ସଂସଦର ଅନ୍ୟତମ କ୍ଷମତା ହେଉଛି ଆର୍ଥିକ କ୍ଷମତା। ସଂସଦ ଭାରତ ସରକାରଙ୍କ ଅର୍ଥ ଶାସନ ଓ ଅର୍ଥନୀତିକୁ ନିୟନ୍ତ୍ରଣ କରିଥାନ୍ତି। ପ୍ରତ୍ୟେକ ଆର୍ଥିକ ବର୍ଷ ପ୍ରାରମ୍ଭରେ ସଂସଦ ବଜେଟ୍ ଅନୁମୋଦନ କରିଥାଏ। ସଂସଦ ଅନୁମୋଦନ ବିନା କେନ୍ଦ୍ର ସରକାର ଗୋଟିଏ ପଇସା ଖର୍ଚ୍ଚ କରିପାରିବେ ନାହିଁ, କୌଣସି ନୂତନ କର ବସାଇ ପାରିବେ ନାହିଁ କିମ୍ବା କରକୁ ଉଚ୍ଛେଦ କରିପାରିବେ ନାହିଁ। ସଂସଦର ଅନ୍ୟତମ କାର୍ଯ୍ୟ ହେଉଛି ସାମ୍ବିଧାନିକ କ୍ଷମତା। ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ସଂସଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମ୍ବିଧାନର ଉଭୟ ଗୃହ ଯଥା ଲୋକସଭା ଓ ରାଜ୍ୟସଭାର ଅନୁମୋଦନ କ୍ରମେ କେତେକ ସମ୍ବିଧାନକୁ ସଂଶୋଧନ କରିପାରିଥାନ୍ତି। ଅନ୍ୟ କାର୍ଯ୍ୟ ହେଉଛି ନ୍ୟାୟିକ କ୍ଷମତା। ସଂସଦ ମହାଭିଯୋଗ ପ୍ରସ୍ତାବ ଗୃହୀତ କରି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତି, କେନ୍ଦ୍ରୀୟ ଲୋକସେବା ଆୟୋଗର ଅଧ୍ୟକ୍ଷ ଓ ଅନ୍ୟାନ୍ୟ ସଭ୍ୟ ଓ ଅନ୍ୟ କେତେକ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ବହିଷ୍କାର କରିଥାଏ। ମହାଭିଯୋଗ ପ୍ରସ୍ତାବ ସଂସଦର ଉଭୟ ଗୃହରେ ଅନୁମୋଦିତ ହେବା ଆବଶ୍ୟକ। ଅନ୍ୟତମ କାର୍ଯ୍ୟ ହେଉଛି ନିର୍ବାଚନ କ୍ଷମତା। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ସଂସଦର ସଦସ୍ୟମାନେ ଅଂଶଗ୍ରହଣ କରିଥାନ୍ତି। ଏହା ହେଉଛି ସଂସଦର କେତେକ ମୁଖ୍ୟ କାର୍ଯ୍ୟ। ଏହା ସହିତ ସଂସଦର ଆହୁରି ମଧ୍ୟ କେତେକ କାର୍ଯ୍ୟ ରହିଛି, ଯଥା ସୁପ୍ରିମକୋର୍ଟର ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରିବା କ୍ଷମତା ମଧ୍ୟ ସଂସଦର ରହିଛି। ତା ସହିତ ରାଷ୍ଟ୍ରପତିଙ୍କ ସୁପାରିଶ କ୍ରମେ ସଂସଦ ନୂତନ ରାଜ୍ୟ ଗଠନ କରିପାରିବ ଏବଂ ରାଜ୍ୟମାନଙ୍କର ନାମ କିମ୍ବା ସୀମା ପରିବର୍ତ୍ତନ କରିପାରିବ। ଏହା ବ୍ୟତୀତ ଗୃହ ଜରୁରୀକାଳୀନ ପରିସ୍ଥିତି ଘୋଷଣାକୁ ଅନୁମୋଦନ ମଧ୍ୟ କରିପାରିବ। ଏହା ହେଉଛି ସଂସଦର କେତେକ ଅନ୍ୟତମ କାର୍ଯ୍ୟ ଯାହାକୁ କି ସେ ସମ୍ପାଦିତ କରିଥାଏ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।